ପରିଚୟ ପ୍ରଦାନ କଲେ।
ତାରିଣୀ ବେଦାନ୍ତ।
କ'ଣ ହେଇଛି ଘଟଣା? କ'ଣ ହେଇଛି? ଆପଣ ଧାରଣା କାହିଁ ବସୁଛନ୍ତି?
ତାରିଣୀ ବେଦାନ୍ତ, ଆମ ଘର।
କ'ଣ ହେଇଛି ମାଉସୀ?
ସେ ମତେ ପୁଅ ତିନିଥର ଥାନାରେ କେସ୍ ଦେଲି, ତିନିଥର ଗଲି।
ପୁଅ ନାଁ କ'ଣ?
ରବୀନ୍ଦ୍ର ବେଦାନ୍ତ। ତିନିଥର ଯାକ ମତେ ମାରିକିରି ମୋ ଗୋଡ଼ ଭାଙ୍ଗିଦେଲା, ଫେର ହାତ ଭାଙ୍ଗିଦେଲା, ଫେର ବାନ୍ଧିକିରି ବାଡ଼େଇଲା, ବାନ୍ଧିକିରି ବାଡ଼େଇଲା। ଭାଜା ତାର କହୁଛି ତାକୁ ମାରିକି ମାରିଦିଅ, ସେ ମରିଯାଉ। ପୁଅ କହୁଛି ମାରିଦିଅ, ମରିଯାଉ।
ଆପଣ ଏବେ ସେ ଥାନାରେ ଜଣେଇଛନ୍ତି?
ଥାନାରେ ଜଣେଇଥିଲି ପା।
କେଉଁ ଥାନାରେ?
ଡେରା ବେଶୀ।
କ'ଣ କହିଲେ ପୋଲିସ?
ପୋଲିସ କହିଲେ ଆମେ ଯାଇପାରିବୁନି, ଆମେ ଯାଇପାରିବୁନି।
ଏବେ ଆପଣ ରହୁଛନ୍ତି କୋଉଠି?
ମୁଁ ଝିଅ ଘରେ ଅଛି।
କୋଉଠି ଜାଗାରେ?
20 ବର୍ଷ ହେଲାଣି।
କୋଉ ଜାଗାରେ ରହୁଛନ୍ତି 20 ବର୍ଷ ହେଲାଣି?
20 ବର୍ଷ ହେଲାଣି ଝିଅ ଘରେ।
ଝିଅ ଘର କୋଉଠି?
ଏଇ ଏଠି ଇଏ ଖଣ୍ଡିଆବନ୍ଦି, ଖଣ୍ଡିଆବନ୍ଦି।
ପୁଅ ବୋହୂ କ'ଣ ଘରେ ପୁରେଇ ଦଉନାହାନ୍ତି?
ଘରେ ପୁରେଇ ଦଉନାହାନ୍ତି, ମାରିକିରି ବିଦା କରିଦେଇଛନ୍ତି। ଭାଇ କଣ ଖାଇବାକୁ ଦେଲେନି, ମାରିକି ନେଇକିରି ରାସ୍ତା ଉପରେ ବସେଇ ଦେଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ସମ୍ପତ୍ତି, ମୋ ସମ୍ପତ୍ତି ମତେ ଫେରେଇ ଦଉ। ସେ ମୁଁ ପୁଅ ଉପରେ ମୋର ଲୋଭ ନାହିଁ ନା ଆଶା ନାହିଁ। ସେ ପୁଅ ମୋର ନୁହଁ, ମୋର ସେ ପୁଅ। ମୁଁ ଜମା ତାକୁ ଆଉ ମୋର ଆଶା ନାହିଁ ସେ ପୁଅ ଉପରେ।
ଆପଣ ଏ ବିଷୟରେ ଜିଲ୍ଲାପାଳଙ୍କୁ ଆଉ ଏସ୍ପିଙ୍କୁ ଜଣାଇଛନ୍ତି?
ହଁ, ଆଉ ମୁଁ ତାକୁ ଆଉ ମୋର ନାହିଁ। ମତେ ମୋ ଜମି ଫେରେଇ ଦଉଛୁ ଜିଲ୍ଲାପାଳ, ମୋ ଜମି ଫେରେଇ ଦଉଛୁ, ମୁଁ ତାକୁ ଅନୁରୋଧ କରୁଛି। ମୁଁ ବୁଢ଼ୀ ଦିନେ କାହିଁକି ଆଉ ଘରେ ଖାଇବି, ହଟ ହଟ ହେଉଛି। ମୁଁ ମୋର ଭାଗ ଦେଇକିରି ହେଲେ ଦିଟା ଖାଇବି। ମୁଁ କାହିଁକି ତାକୁ ଆଉ ଚାହିଁବିନି? ମୋର ଦରକାର ନାହିଁ ସେ ପୁଅ ମୋର। ମୋ ପୁଅ ଉପରେ ଆଶା ନାହିଁ ଆଉ।
ପରିଚୟ ପ୍ରଦାନ କରିବେ।
ମୋ ନାଁ ରେବତୀ ଜେନା। ଆମ ଘର ଆମ ଘର ଖଣ୍ଡିଆବନ୍ଦି।
କୋଉଠି ଘର? ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସୁଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ମୋ ମା ବହୁତ ଦୁଃଖ କଷ୍ଟରେ ମୋତେ ବିବାହର କରିଥିଲା। ଆଉ ଏବେ ମୋ ଭାଇ ବିବାହର ଦିନରୁ ମୋର ଆମର ବାପା ନାହାନ୍ତି। ବିବାହର ଦିନରୁ ଭାଇ ଆମକୁ କ'ଣ ଥରକ ପାଇଁ ବି ତାଙ୍କ ଘରକୁ ନେଲାନି। ଯଦି ନେଲା ନ ନେଲା, ଆମ ଦୁଃଖ କଷ୍ଟ ନେଇକି ଆମେ ଆମର ପଡ଼ି ରହିଛୁ। ଖୁଣ୍ଟା ପଚରା ହେଇକି ଆମେ ଏଇଠି ପଡ଼ି ରହିଛୁ। ଯଦି ପଡ଼ି ରହିଛୁ, ସେ କ'ଣ ପାଇଁ ତା ମାଆକୁ ଆମ ଘରକୁ ବିଦା କରୁଛି?
ଆପଣଙ୍କ ମାଆକୁ କାହିଁକି ବାଡ଼ଉଛନ୍ତି?
କହିଛି ଯେ ଝୁଅ ଘରେ ରହିବୁ। ଝୁଅ ଘରେ କ'ଣ ପୁଳା ଦେଇ ଦେଇଥିଲା।
କେତେ ବର୍ଷ ହେଲାଣି ରହିଲାଣି ଆପଣଙ୍କ ଘରେ? କେତେ ବର୍ଷ ହେଲାଣି ଆପଣଙ୍କ ମାଆକୁ
20 ବର୍ଷ ହେଲାଣି ମୁଁ ଆମ ଘରେ ପଡ଼ି ରହିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ଆମକୁ ତ ପଚାରିଲାନି, ଆମେ ଖୁଣ୍ଟା ପଚରା ହେଇକି ସେମିତି ପଡ଼ି ରହିଲୁ। ଆଉ ମାଆକୁ ତ ପୋଷିଲାନି। ଆମର ଯେଉଁ ବାପାଙ୍କର ଯେତିକି ସମ୍ପତ୍ତି, ଆମ ବାଣ୍ଟଟା ଆମକୁ ଦେଇ ଦେଉ।
ଆପଣ ଏ ବିଷୟରେ କୋଉଠି ଅଭିଯୋଗ କରୁଛନ୍ତି?
ଆମେ ଅଭିଯୋଗ କରୁଛୁ ଜିଲ୍ଲାପାଳଙ୍କ ନିକଟରେ ଆମେ ଅଭିଯୋଗ କରୁଛୁ।
ଥାନାରେ ଅଭିଯୋଗ କରୁଥିଲେ?
ଥାନାରେ ମାଆକୁ ବାନ୍ଧିକି ବାଡ଼େଇଥିଲା, ବାନ୍ଧିଥିଲେ। ଆମେ ଥାନାରେ ଯାଇକି ଏଫଆଇଆର ଲେଖିଥିଲୁ। ଆମ ମା ବନ୍ଧା ହେଇଛି। ଆଉ ଥାନା ଡେରାବିଶ ଥାନାରେ।
କୋଉ ଥାନାରେ?
ଥାନାବାଲା ଶୁଣିଲେନି, କହିଲେ 3ଟା ବାଜିଲାଣି, ଆମେ ଏବେ ଯାଇପାରିବୁନି। ଆମେ କହିଲୁ ଆମ ମା ବନ୍ଧା ହେଇଛି, ଆପଣ ଯାଆନ୍ତୁ ଟିକେ ଦେଖି ଆସିବେ, ଆମ ମା ବନ୍ଧା ହେଇଛି। ତାଙ୍କ ଗୋଡ଼ ହାତ ଧରିକି ଆମେ କହିଲୁ। ସେ କହିଲେ ଆମେ 3ଟା ବାଜିଲାଣି, ଆମେ ଯାଇପାରିବୁନୁ। ଆମେ କହିଲୁ
ପରିଚୟ ପ୍ରଦାନ କରିବେ।
ବିମଳା ମହାନ୍ତି।
କୋଉଠି ଘର?
ପୁରସ୍ତମପୁର।
ଆପଣ ଏଠି ଯେଉଁ ଧାରଣାରେ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ରହିଛି ଅଭିଯୋଗ?
ଆମ ଭାଇ ଆମ ଘରକୁ ଯାଉନି, 20 ବର୍ଷ ହେଲାଣି।
କୋଉଠି ଆପଣଙ୍କ ବାପ ଘର?
ଓଉ ଖଣ୍ଡ ସବଳଙ୍ଗ।
ଆପଣ ମାଆଙ୍କୁ କାହିଁ ଧାରଣାରେ ବସେଇଛନ୍ତି, ବୁଢ଼ୀ ଲୋକଙ୍କୁ?
ଆମ ମାଆକୁ ଭାଇ ମାରିକିରି ବିଦା କରିଦେଇଛି। ଆଉ 20 ବର୍ଷ ହେଲାଣି ଆମ ଦୁଆର ମୁହଁକୁ ବି ଭାଇ ଆସୁନି। ଆଉ ମାଆକୁ କହୁଛନ୍ତି ତମେ ତମର ପୋଷ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ତ ମୂଲ ଲାଗିକିରି ଖାଉଛୁ ନା, ଆମେ ଚଳିବା ଘରେ ବି ଆମକୁ ଦେଇନି ଭାଇ। ଆମ ଚାହୁଁଛୁ ଯେ ଆମ ବାପାର ଯେଉଁ ସମ୍ପତ୍ତି ଅଛି, ଆମ ଭାଇ ତ ଆମ ଦୁଆର ମୁହଁକୁ ଆସିଲାନି, ଆମକୁ ପଚାରିଲାନି ନା କିଛି ଖୋଜିଲାନି। ଆମ ସମ୍ପତ୍ତିଟା ଆମକୁ ଫେରାଯାଉ। ଆମ ସମ୍ପତ୍ତି, ବାପା ସମ୍ପତ୍ତି ଭାଇ କାହିଁ ଖାଇବେ? ଆମ ଦୁଆର ମୁହଁକୁ ଆମ ଭାଇ ଯଦି ଆମକୁ ଭଉଣୀ ବୋଲି ଚାହିଁଥାନ୍ତେ, ତାପରେ ଆମ ସମ୍ପତ୍ତି ସିଏ ଖାଇଥାନ୍ତେ। ଆମକୁ ତ ଭଉଣୀ ବୋଲିକି ଚାହିଁଲେନି, ଆମ ସମ୍ପତ୍ତି କାହିଁ ଖାଇବେ? ଫେରେ ତାଙ୍କ ମା ସିଏ ତାଙ୍କର ତାଙ୍କ ସମ୍ପତ୍ତି କରିଦେଇଛି ମା ତାଙ୍କ ନାଁରେ, ସିଏ ତାକୁ ଖାଇ ଆମ।
ଏନେ ପରିଚୟ ପ୍ରଦାନ କରିବେ।
ମୋ ନାଁ ଅକ୍ଷୟ କୁମାର ବେହେରା, ଜଗନ୍ନାଥପୁର ଭରତପୁର ଜିପିରେ ଆମ ଘର।
କ'ଣ କହିବେ ଆପଣ, ଯେଉଁ ଆଣିକି ବସେଇଛନ୍ତି, ଯେଉଁ ଲୋକ ଏଠି ବସିଛନ୍ତି, ବୁଢ଼ୀ ମାଉସୀ, ତାଙ୍କ ଦୁଇ ଝିଅ, କ'ଣ କହିବେ, ତାଙ୍କ କ'ଣ ରହିଛି ଅଭିଯୋଗ?
ଆଜ୍ଞା। ମୋର ମିସେସ୍ PL କାମ କରନ୍ତି। ଗ୍ରାମାଞ୍ଚଳରେ ଆୱାରନେସ୍ ପ୍ରୋଗ୍ରାମ୍ କଲାବେଳେ ଏଇ ପ୍ରୋବ୍ଲେମଟା ଦେଖାଦେଲା। ଆଉ ଏ ମା ଯାଇ ବାର ବାର ଆମ ଘରେ ଅଭିଯୋଗ କରିବା ପରେ ଆମେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଦୁଇଥର ହେଇଛୁ। ଉପଜିଲ୍ଲାପାଳ କିଛି ତା'ର ବ୍ୟବସ୍ଥା କଲେନି।
କ'ଣ ରହିଛି ଅଭିଯୋଗ?
ବୁଢ଼ୀ ପ୍ରାୟ 20 ବର୍ଷ ହେଲାଣି ତାର ଗୋଟିଏ ଏକମାତ୍ର ପୁଅ ରବୀନ୍ଦ୍ର ବେଦାନ୍ତ ତାଙ୍କୁ ମାଡ଼ ଗାଳି କରୁଛି ଏବଂ ବାର ବାର ଯେତେବେଳେ ସେ ତାଙ୍କ ଘରକୁ ଯାଉଛନ୍ତି, ସେତେବେଳେ ତାଙ୍କ ଗୋଡ଼ ହାତ ବାଡ଼େଇ ଭାଙ୍ଗି ଦେଉଛି। ଏବଂ ତାଙ୍କର ସାନ ଝିଅ ତାଙ୍କୁ ବହୁତ କଷ୍ଟ, ତାଙ୍କର ପରିସ୍ଥିତି ଏତେ ଭଲ ନାହିଁ, ସେ ଏବେ ବି ଜରିପାଲ ତଳେ ରହୁଛନ୍ତି। ତେଣୁକରି ସେ ପରିସ୍ଥିତିରେ ସିଏ ତାଙ୍କୁ ଟ୍ରିଟମେଣ୍ଟ କରିକିରି କଟକ ମେଡ଼ିକାଲ।
ଏ ବିଷୟରେ କୌଣସି ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ଡେରାବିଶ ଥାନାରେ ସିଏ ଅଭିଯୋଗ କରିଛନ୍ତି।
ପୋଲିସ କ'ଣ ପଦକ୍ଷେପ ନେଇଛି?
ସେଥିପାଇଁ ଆମେ ଥରେ ଯାଇଛୁ ଡେରାବିଶ ଥାନାରେ, ତାଙ୍କୁ ଆଇଏସ୍ଙ୍କୁ ଭେଟିକିରି ଏ ବିଷୟରେ ଅବଗତ କରାଇଛୁ। କିନ୍ତୁ ସେ ତାଙ୍କ ଝିଅ ମଧ୍ୟ ଯେଉଁଦିନ ତାଙ୍କ ମାଆକୁ ବାନ୍ଧିକିରି ବାଡ଼ଉଥିଲେ ତାଙ୍କ ଭାଇ, ତାଙ୍କ ଦୁଇ ଝିଅ ଯାଇକି ଅଭିଯୋଗ କଲା ପରେ ପୋଲିସ କହିଲେ 3ଟା ବାଜିଲାଣି, ଆମେ ଆଉ ଯାଇପାରିବୁନି। ତେଣୁକରି ଏ
ଆଜି ଜିଲ୍ଲାପାଳଙ୍କୁ ଆପଣ ଭେଟିଲେଣି?
ଆଜି ଜିଲ୍ଲାପାଳ ମହୋଦୟଙ୍କ ମୁଁ ନିବେଦନ କରିବି, ସେ ଏ ମାଆର ଦୁଃଖ କଷ୍ଟ ଲାଘବ କରିବା ପାଇଁ ସେ ନିଶ୍ଚିନ୍ତ ସେ ପୁଅ ଉପରେ କିଛି ପଦକ୍ଷେପ ନେବେ, ଏତିକି ଜିଲ୍ଲାପାଳ ମହୋଦୟଙ୍କୁ ମୋର ରିକ୍ୱେଷ୍ଟ।
କେହି ଆସିଲେନି ସେଦିନ, ଜଣେ ଖାଲି ଆସିଲେ।